ନିମ୍ ପ୍ଲେ ସ୍କୁଲର ହେଡ଼୍ ଟିଚର୍। ମୁଁ ଗତ 2 ବର୍ଷ ହେଲା ଏ ସ୍କୁଲରେ ଜଏନ୍ କରିଛି। ଆମ ସ୍କୁଲ 2013 ମସିହା ନଭେମ୍ବର 14 ତାରିଖ ଶିଶୁ ଦିବସରେ ଅନୁଷ୍ଠିତ ହେଇଥିଲା। ବହୁତ ବାଧାବିଘ୍ନରେ ଆମ ସ୍କୁଲ ଅନୁଷ୍ଠିତ ହେଇଛି। ତାପରେ ମହାମାରୀ ତ ମହାମାରୀ ଥିଲା, ସେ କରୋନା ମହାମାରୀରେ ଆମ ସ୍କୁଲ 2 ବର୍ଷ ବନ୍ଦ ରହିଯାଇଥିଲା। ତାପରେ ଆମ ସ୍କୁଲ ବି ସେତେ ଉନ୍ନତି କରିନି ଯେ କି କାହାର ସାହାଯ୍ୟରେ, ବିନା ସହାନୁଭୂତିରେ ସ୍କୁଲ ବହୁତ ଚାଲିଛି। ଘର ଭଡ଼ା ତ ଆପଣ ଦେଖିଥିବେ ବି, ଆପଣ ଜାଣିଥିବେ, ଘରଟା ବହୁତ କଷ୍ଟଦାୟକ ଦେଲା। ଆମେ ରେଣ୍ଟରେ ହିଁ ଆମ ସ୍କୁଲ କରିଛୁ। ତ ଚାହୁଁଛୁ କେଉଁମାନେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଚାହେ ଆମେ ଯାହା ଅତିଥିମାନଙ୍କୁ ଡାକୁଛୁ କି ଆମର ଯେଉଁମାନେ ଦେଖୁଛନ୍ତି ବି, ଅଭିଭାବକମାନେ ବି, କି ନାଇଁ ଆମର କୌଣସି ସମାଜସେବିକା ବି ହୁଅନ୍ତୁ କି ବାହାରୁ କେଉଁଠୁ ବି ଆସେ, ଟ୍ରଷ୍ଟରୁ ଆସୁ କି ଆମକୁ, ଆମେ ତ ଅନ୍ୟ କିଛି କରୁନୁ, ଆମେ ପିଲାମାନଙ୍କ ପାଇଁ ହିଁ କରୁଛୁ ଆଉ ପିଲାମାନଙ୍କୁ ହିଁ କରିବୁ। ସବୁବେଳେ ଆମେ ପିଲାମାନଙ୍କ ପାଇଁ ହିଁ ରହିଛୁ। ତ ଆଜିର ଯେଉଁ ପିଲାମାନେ, ସେ କାଲିର ଭବିଷ୍ୟତ। ସେଥିପାଇଁ ଆମେ ଚାହୁଁଛୁ ଆମକୁ କିଛି ସାହାଯ୍ୟ ମିଳୁ। ତ ଏହା କହୁଛି। ତାପରେ ବି
ଆଜି ମ୍ୟାଡ଼ାମ୍, ଯେଉଁ ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି?
ଆମ ଆଜି ଡେଟ୍ରେ ଆମ ସ୍କୁଲରେ 50 ଜଣ ପିଲା ଅଛନ୍ତି। ତ
କେଉଁ କେଉଁ ସ୍କୁଲ, ମାନେ କେଉଁ କେଉଁ କ୍ଲାସ୍ରୁ ନେଇକି ଷ୍ଟାର୍ଟ?
ଆମର ପ୍ଲେ ଚାରିଟା କ୍ଲାସ୍ ଅଛି: ପ୍ଲେ, ନର୍ସରୀ, LKG, UKG। ପ୍ରଥମେ ତ ଯେତେବେଳେ କରୋନା ପରେ ତ କହିଲେ ବନ୍ଦ କହିଲେ ବି ଚଳିବ। ବନ୍ଦ ହେଲା ପରେ ଆମର 20 ଜଣ ପିଲାଠୁ ଆରମ୍ଭ କରିଥିଲୁ। ଯାହା ହଉ, ଆଜି 50ରେ ଆମେ ପହଞ୍ଚି ଯାଇଛୁ। ଆଗକୁ ବି ଆମେ ଚେଷ୍ଟା କରୁଛୁ କେମିତି ବର୍ଷେ ଭିତରେ 100 ଟପେଇବୁ। ଏ 2024ରେ ଆମେ 100 ପିଲାଙ୍କୁ ଆଣିବୁ ବୋଲି ଆମେ ବହୁତ ଚେଷ୍ଟା ଚଲେଇଛୁ। ମୁଁ ବୋଲି ନୁହେଁ, ମୋର ଯେତେକ ଷ୍ଟାଫ୍ ମାନେ, ସହକର୍ମୀମାନେ, ସେମାନେ ବି ବହୁତ ଜୋରେ ଚେଷ୍ଟା ଚଲେଇଛନ୍ତି। ଆଉ ଆମ ସ୍କୁଲରେ ବିଭିନ୍ନ ପ୍ରକାର ଆମେ ଆକ୍ଟିଭିଟି କରୁଛୁ। ନା କି ପ୍ଲେ ସ୍କୁଲ ବୋଲି ନୁହେଁ କି ଆମେ ଛାଡ଼ି ଦେଉଛୁ, ଖାଲି ନାଚ ଗୀତ କରିକି ପିଲାଙ୍କୁ ଛାଡ଼ି ଦେଉଛୁ। ପାଠପଢ଼ା ସାଥିରେ ଆମେ ଆକ୍ଟିଭିଟି ବି ଚଲେଇଛୁ। ସେଥିରେ ଆମର ବଣଭୋଜି ବି କରୁଛୁ, ଯାହାକି ପିଲାମାନେ ଜାଣନ୍ତୁ ବଣଭୋଜି କ'ଣ, ସ୍ପୋର୍ଟସ୍ କରୁଛୁ। କାରଣ ସେମାନେ ବଡ଼ ହେଲା ପରେ ସେ ଜାଣିପାରିବେ ସ୍ପୋର୍ଟସ୍ ହେଇଥିଲା, ଆମେ ପିଲାଟେ ଆମେ ସ୍ପୋର୍ଟସ୍ ଶିଖିଥିଲୁ। ସେଇ ବିଷୟରେ ଆମେ ସବୁ ଡ୍ରଇଂ ବି ହଉ, ଡିବେଟ୍ ବି ହଉ, ସବୁ କିଛି ଆମେ ଆମ ସ୍କୁଲରେ କରିଚାଲିଛୁ। ତ ଯାହା ହଉ, ଆଜି ବି ଆମର ଏଡ଼େ ବଡ଼ ଦିବସରେ ଆଜି ଗୋଟେ ଆମର ବି ଆନୁଆଲ୍ ପ୍ରୋଗ୍ରାମ୍ ଚାଲିଛି। ଆନୁଆଲ୍ ପ୍ରୋଗ୍ରାମରେ ବି ଇଣ୍ଟର ସ୍କୁଲ କମ୍ପିଟିସନ୍ ଆମେ କରିଥିଲୁ। ସେଥିରେ ବି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ବି ଆସିଥିଲେ। ତାଙ୍କୁ ବି ପ୍ରାଇଜ୍ର ଆମେ ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା। ତ ଏମିତି ଚାଲିଛି।
ସୁପ୍ରଭା ଶର୍ମା।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧା, ମୁକୁନ୍ଦ ପ୍ରସାଦ।
ଆଜି ପ୍ରୋଗ୍ରାମ ଚାଲିଛି ନିବ୍ର, କ'ଣ କହିବେ ସ୍କୁଲ ପ୍ରୋଗ୍ରାମରେ?
ना, स्कूल बहुत अच्छा स्कूल है। मेरा बेटा तो नर्सरी क्लास से एडमिशन किए है। वो कुछ नहीं जानता था, स्कूल आके बहुत कुछ सीख गया है। तो उसको प्राइज मिला है आज ये।
କେଉଁଥିରେ ପ୍ରାଇଜ୍ ମିଳିଛି ପୁଅକୁ?
वो 50 मीटर रेस में।
और स्कूल का कैसे सब पढ़ाते हैं, कैसे?
नहीं, अच्छा पढ़ाते हैं, इंग्लिश पढ़ाते हैं, हिंदी में भी बात करते हैं। अच्छा स्कूल है, मैम सब भी अच्छे हैं।
ସସ୍ମିତା ନାୟକ, ମୁକୁନ୍ଦ ପ୍ରସାଦରେ ଘର, ସାହୁ କଲୋନୀ। ଆଉ ମୋ ପୁଅ ଏଠି ଏଲକେଜିରୁ ତାର ପାଠପଢ଼ା ଷ୍ଟାର୍ଟ ହେଇଛି। ଆଉ ସେ ମାନେ ପୁରା ନର୍ଭସ୍ ଥିଲା, ଏଠିକି ଆସିଲା ପରେ ତାର ସ୍ମାର୍ଟ ହେଇଯାଇଛି। ଆଉ ଷ୍ଟେଜକୁ ଯିବାକୁ ବି ଡରୁଥିଲା, ସେ ବହୁତ ଆକ୍ଟିଭ ହେଇଯାଇଛି ଏଠି। ଆଉ ବି ମ୍ୟାଥ୍ ରେସ୍ରେ ବି ସେ ଫାଷ୍ଟ ହେଇଛି। ଆଉ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲରେ କମ୍ପିଟିସନରେ ବି ସେ କଲରିଂରେ ଥାର୍ଡ଼ ହେଇଛି।
କ'ଣ କ'ଣ ଆକ୍ଟିଭିଟି ସବୁ ସ୍କୁଲରେ ବହୁତ ଭଲ ଚାଲିଛି?
ଆକ୍ଟିଭିଟିଜ ସବୁ ମାନେ କଲରିଂ ଆଉ ରାଇମ୍ସ ସବୁ ଆକ୍ସନ୍ କରିକି ବି ପିଲାଙ୍କୁ ଶିଖଉଛନ୍ତି।
ଆପଣଙ୍କ ପୁଅର ଇମ୍ପ୍ରୁଭ୍ କ'ଣ ହେଇଛି ଏ ସ୍କୁଲରେ ପାଠ ପଢ଼େଇକି?
ହଁ, ଇମ୍ପ୍ରୁଭ ହେଇଛି। ସେ ମେନ୍ ତାର ନର୍ଭସଟା ଯୋଉ ଥିଲା, ସେଇଟା ଠିକ୍ ହେଇଯାଇଛି। ଆଉ ମାନେ ଡରଟା ତାର ନାହିଁ ଆଉ।
ଆଉ ସ୍କୁଲରେ କ୍ୟାରିଂ କେମିତି କରୁଛନ୍ତି?
ହଁ, ସ୍କୁଲରେ କ୍ୟାରିଂ କରୁଛନ୍ତି, ପିଲାଙ୍କୁ ଠିକରେ ଟିଫିନ୍ ଦେଉଛନ୍ତି, ପିଲାଙ୍କୁ ସବୁ କ୍ଷେତ୍ରରେ ଦେଖୁଛନ୍ତି। ପିକନିକ୍ ଆଉ ଇଏ ପିକନିକ୍ ନେଉଛନ୍ତି ସେଠି ପ୍ରତି 2 ବର୍ଷ ତ ମୋ ପୁଅ ପଢ଼ିଛି, 2 ବର୍ଷରେ ପିକନିକ୍, 2 ବର୍ଷ ହେଲା ପିକନିକ୍ ବି ନେଉଛନ୍ତି। ଆଉ ସେ
ଆପଣ କଣ୍ଟିନ୍ୟୁ କରିବେ ତ? ପିଲାକୁ ଆହୁରି ପଢ଼େଇବେ ତ? ସ୍କୁଲରେ କଣ୍ଟିନ୍ୟୁ କରିବେ ତ?
ହଁ, ପିଲାଙ୍କୁ କଣ୍ଟିନ୍ୟୁ, ଏ ଯଦି କ୍ଲାସଟା ଯଦି ଆଉ ଟିକେ ବଢ଼େଇବେ ଆର ବର୍ଷକୁ, ତ ଆମ ପିଲାଙ୍କୁ ଚାହୁଁଛୁ ଏଠି ପଢ଼େଇବା ପାଇଁ।